ରିଲିଜ୍ ପୂର୍ବରୁ ବିବାଦ, ରିଲିଜ୍ ବେଳେ ବି ବିବାଦ, ଆଉ ରିଲିଜ୍ ପରେ ବି ପିଛା ଛାଡୁନି ବିବାଦ। ଦେଶର ସବୁଠୁ ବଡ଼ ସିନେମା କୁହାଯାଉଥିବା ଆଦିପୁରୁଷ କେତେ ଭଲ ଆଉ କେତେ ଖରାପ, ଏନେଇ ଏବେ ଦେଶରେ ଦୁଇ ପ୍ରକାରର ମତ ଆସୁଛି। କିଛି ଏହାର ସପକ୍ଷରେ ମତ ବାଢ଼ିଛନ୍ତି ତ ଆଉ କିଛି ଏହାକୁ ଇମୋସନାଲ, ଗୁଜବମ୍ପ, ଆହୁରି ଅନେକ କିଛି ଭାଷାରେ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ଯେଉଁମାନେ ସିନେମା ଦେଖିବା ପରେ ଏହାକୁ ନେଇ ନିଜର ନିରାଶା ଖୋଲାଖୋଲି ଜାହିର କରିଛନ୍ତି, ଏତେ ସବୁ କମେଣ୍ଟ ଭ୍ୟୁ ଭିତରେ ଆପଣମାନେ ମଧ୍ୟ ଭାବୁଥିବେ ଯେ ଆଦିପୁରୁଷ କେମିତି ହେଇଛି, ଭଲ ନା ଖରାପ, ଆଦିପୁରୁଷରେ କ'ଣ ସବୁ ଖରାପ ଅଛି, ଆଉ ଯଦି ଭଲ ଅଛି ତାହେଲେ କ'ଣ ଅଟେ। କାଳ୍ପନିକ କାହାଣୀ ସହିତ ସିନେମା ପ୍ରସ୍ତୁତ କରିବାର ଏକ ସ୍ୱାଧୀନତା ରହିଛି। ସ୍କେଲ୍ ଯେତେ ଚାହିଁବେ ସେତେ ଆପଣ ବଢ଼ାଇ ପାରିବେ, ଡାଇଲଗ୍ ଯାହା ଚାହିଁବେ ତାହା କୁହାଇ ବି ପାରିବେ, କଥାବସ୍ତୁ ଯେପରି ଚାହିଁବେ ସେମିତି କରି ବି ପାରିବେ। କିନ୍ତୁ ଯାହା ପୌରାଣିକ, ଯାହା ଲେଖା ବିଧିତ, ତାକୁ ବଦଳେଇବା କେବେ ବି ସମ୍ଭବ ନୁହଁ, ଅର୍ଥାତ୍ ଅସମ୍ଭବ। ରାମାୟଣ ପ୍ରତିଟି ଭାରତୀୟଙ୍କର ପରିଚୟ ଅଟେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରଭୁ ଶ୍ରୀରାମ ଭାରତୀୟଙ୍କର ଭାବନାରେ, ବିଶ୍ୱାସରେ ରହିଛନ୍ତି। ଯେଉଁ ବୟସର, ଯେଉଁ ଧର୍ମର ହେଉନା କାହିଁକି, ପ୍ରତିଟି ଭାରତୀୟ ପ୍ରଭୁ ଶ୍ରୀରାମଙ୍କୁ ଜାଣିଛନ୍ତି। ତାଙ୍କର ରୂପ ବର୍ଣ୍ଣନା ସେମାନେ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଫିଲ୍ମ ଆଦିପୁରୁଷରେ ଏହାର ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ଅଭିନେତା ବା ହିରୋ ପ୍ରଭାସ ପ୍ରଭୁ ଶ୍ରୀରାମଙ୍କ ଭଳିଆ ନା ଦେଖାଯାଉଛନ୍ତି ନା ରାମାୟଣରେ ବର୍ଣ୍ଣିତ ପ୍ରଭୁ ଶ୍ରୀରାମଙ୍କର ଅବତାର ଭଳି ଆଭାସ ବି ମିଳୁଛି। ନମ୍ର ସ୍ମିତ ହସଥିବା ପ୍ରଭୁ ଶ୍ରୀରାମଙ୍କୁ ଏଠି ଗୋଟିଏ ବି ସେକେଣ୍ଡ ପାଇଁ ଫିଲ୍ମରେ ଦେଖିବାକୁ ଆପଣମାନେ ପାଇପାରିବେ ନାହିଁ। ମାତା ସୀତାଙ୍କୁ ଅପହରଣ ହେଉ ଅବା ସେତୁ ନିର୍ମାଣ ବେଳେ ଆସିଥିବା କଠିନ ସମୟ, ସଦାସର୍ବଦା ଯେକୌଣସି ବି ପ୍ରତିକୂଳ ପରିସ୍ଥିତିରେ ପ୍ରଭୁ ଶ୍ରୀରାମ ଥିଲେ ଧୈର୍ଯ୍ୟର ପ୍ରତୀକ। ସେହିପରି ଫିଲ୍ମରେ ମା ସୀତା ଏବଂ ଲକ୍ଷ୍ମଣଙ୍କ ଅଭିନୟ ସମ୍ପୂର୍ଣ୍ଣ ସଂକୋଚିତ, ତେଣୁ ଆଲୋଚନା ନ କରିବା ବେଶ ଭଲ। ହନୁମାନ ଶକ୍ତି ଏବଂ ବୁଦ୍ଧିରେ ବିଶ୍ୱର ସର୍ବୋତ୍ତମ, କିନ୍ତୁ ଏଠି ହନୁମାନଙ୍କର ଅଭିନୟ ଦେଖି ଆପଣମାନଙ୍କୁ ଲାଗିବ ଯେମିତି କୌଣସି କମେଡିଆନ। ଡାଇଲଗ ତ ଶୁଣିବା ପରେ ବିଶ୍ୱାସ ବି କରିହେଉନି କି ଏମିତି ଲେଖିବା ପଛରେ କ'ଣ କାରଣ ରହିଛି। ତେଲ ତେରେ ବାପ କି ଆଗ ତେରେ ବାପ କି, ହନୁମାନଙ୍କୁ ଏପରି କଳନା କରିବା ଜମା ବି ଆମ ଭାରତୀୟମାନଙ୍କ ପାଇଁ ବା ଆମ ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ସମ୍ଭବ ନୁହଁ। ଆଉ ରାବଣ ଯେମିତି ନିର୍ଦ୍ଦେଶକ ଚାହିଁଛନ୍ତି, ଜାଣି ଶୁଣି ତାଙ୍କୁ ଅଲଗା ସମ୍ପ୍ରଦାୟର ଦେଖେଇବାକୁ ଚେଷ୍ଟା କରାଯାଇଛି। ସ୍ପାଇକ୍ କଟ୍ ଚୁଟି, ଟି ସାର୍ଟ, କଷ୍ଟ୍ୟୁମ୍, 10ଟି ମୁଣ୍ଡ ରାବଣଙ୍କର ଥିଲା। ଆଜି ଯାଏ ସେସବୁ ଯେମିତି ଦେଖିଥିଲେ, ଏଠି ଆପଣଙ୍କୁ ପୁରା ଓଲଟା ଦେଖିବାକୁ ମିଳିବ, ଗୋଟିଏ ମୁଣ୍ଡ ଉପରେ ଆଉ ଗୋଟିଏ। ହଁ, ଠିକ ବୁଝିଲେ, ଫ୍ରିଡମ ଚକରେ ଆଦିପୁରୁଷରେ ସବୁ ସମ୍ଭବ। ଏତିକି ନୁହେଁ, ରାବଣ ମା ସୀତାଙ୍କୁ ଅପହରଣ ବେଳେ ପୁଷ୍ପକ ବିମାନ ନୁହଁ, ଅସୁର ମୁହାଁ ବାଦୁଡ଼ିରେ ନେଇ ଆସିଥିଲେ। ସୁନାର ଲଙ୍କା ଗେମ୍ସ ଅଫ୍ ଥ୍ରୋନ୍ର ସେଟ୍ ଭଳି ଲାଗୁଥିଲା। ଲୁହା ପିଟୁଥିଲେ ରାବଣ, ଅସୁର ମୁହାଁ ବାଦୁଡ଼ିକୁ କଞ୍ଚା ମାଂସ ଖୁଆଉଥିଲେ। ଏମିତି କିଛି ଦୃଶ୍ୟ ଏହି ଆଦିପୁରୁଷ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ସିନେମାକୁ ଶୀଘ୍ର ସାରିବା ପାଇଁ ଅନେକ ବଡ଼ ସିନ୍କୁ ଛାଡ଼ି ବି ଦିଆଯାଇଛି। ହନୁମାନ ପ୍ରଭୁ ଶ୍ରୀରାମଙ୍କର ମିଳନ ବେଳର ଦିବ୍ୟ ଘଟଣା, ରାବଣ ଜୀବନ ନାଭିରେ କାହିଁକି ଥିଲା, କୁମ୍ଭକର୍ଣ୍ଣ କେମିତି ମଲା, ଖାଲି ଏତିକି ନୁହଁ, ଅନେକ ଭୁଲ ବି ଦର୍ଶାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ହନୁମାନ ଗନ୍ଧମାର୍ଦ୍ଦନ ସଞ୍ଜୀବନୀକୁ ଚିହ୍ନି ପାରିନଥିଲେ, କିନ୍ତୁ ଏଠି ଓଲଟା। ଯଦି କହିବେ ଏତେ ବଡ଼ କାହାଣୀକୁ 3 ଘଣ୍ଟାରେ ସାରିବା ସମ୍ଭବ ନୁହେଁ, ତାହେଲେ ପାର୍ଟ 1 ଆଉ ପାର୍ଟ 2 କଲେନି କାହିଁକି? ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଯଦି ତା ବି ସମ୍ଭବ ନୁହେଁ, ତାହେଲେ ଅଧା ସତ ଦେଖେଇବାର କିଛି ଆବଶ୍ୟକତା ହିଁ ନଥିଲା। ତେବେ ଦର୍ଶକ ବନ୍ଧୁ, ଆଦିପୁରୁଷରେ ଯଦି ଆପଣମାନେ କିଛିଟା ଭଲ ଖୋଜିବେ, ତାହେଲେ ମରୁଭୂମିରେ ପାଣି ଖୋଜିବା ସଦୃଶ୍ୟ ଅଟେ। କେବଳ ଦୁଇଟି ଗୀତ ଆପଣଙ୍କୁ ଅତି ପ୍ରଭାବିତ କରିବ। VFX କହିବେ ଯଦି ଏଠାରୁ ଭଲ ବ୍ରହ୍ମାସ୍ତ୍ର କିମ୍ବା ଅନ୍ୟ ହିନ୍ଦୀ ସିନେମାରେ ତ ଆପଣମାନଙ୍କୁ ମିଳିଯିବ। ତେଣୁ ଭଲ କହିବା ପାଇଁ ଆମ ପାଖରେ କିଛି ବି ନାହିଁ। ବରଂ କାହିଁକି ଚରିତ୍ରକୁ କଦାର୍ଥ କରାଗଲା, ତାହା ଏକ ବଡ଼ ପ୍ରଶ୍ନ। 1987 ମସିହାରେ ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ଦ୍ଦେଶିତ ରାମାୟଣ ଦୂରଦର୍ଶନରେ ରିଲିଜ୍ ହୋଇଥିଲା। ଅରୁଣ ଗୋଭିଲଙ୍କ ଶ୍ରୀରାମ ଅବତାର ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଉଜ୍ଜୀବିତ। ଅରୁଣ ଗୋଭିଲଙ୍କୁ ଲୋକମାନେ ଆଜି ବି ଶ୍ରୀରାମ ଭାବନ୍ତି, ତାଙ୍କର ପୂଜା କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ଏପରିକି କରୋନା କାଳରେ ଦୂରଦର୍ଶନରେ ରାମାୟଣ ପୁଣି ଥରେ ପ୍ରଦର୍ଶିତ ହୋଇଥିଲା। ସେହି ସମୟରେ ଏହା ଆଣିଥିଲା ସବୁଠୁ ଅଧିକା ଟିଆରପି। ଆଜ୍ଞା ହଁ, ଏଥିରୁ ଅନୁମାନ କରିପାରିବେ ପ୍ରଭୁ ଶ୍ରୀରାମଙ୍କୁ କେତେ ଭଲ ପାଆନ୍ତି ଦେଶବାସୀ। ସମୟ ବଦଳିପାରେ, ଆମେ ଆଧୁନିକ ବି ହେଇପାରୁ, କିନ୍ତୁ ଆମର ଆଦର୍ଶ ସବୁବେଳେ ଚିରସବୁଜ। ଏହା କଦାପି ପରିବର୍ତ୍ତନଶୀଳ ନୁହଁ। ଆମେ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶ ଏବଂ ହନୁମାନଙ୍କର ନିଜ ପ୍ରଭୁ ପ୍ରତି ଥିବା କର୍ତ୍ତବ୍ୟ ନିଷ୍ଠାର ଉଦାହରଣ ଦେଉ। କିନ୍ତୁ ଆଦିପୁରୁଷ ଚଳଚ୍ଚିତ୍ରକୁ ଦେଖିବା ପରେ ଆମର ପରବର୍ତ୍ତୀ ପିଢ଼ି କ'ଣଟା ଶିଖିବେ? ଏମିତି ଥିଲେ କି ଆମ ଶ୍ରୀରାମ? ପ୍ରଶ୍ନ ସେଇ, ଏମିତି କରିବା ପଛରେ କାରଣ କ'ଣ? ତେବେ କହି ରଖୁଛୁ ଆପଣମାନଙ୍କୁ, ହିନ୍ଦୀ ସମେତ ଏକାଧିକ ଭାଷାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଆଦିପୁରୁଷ, ଏହାର ଟ୍ରେଲର ରିଲିଜ୍ ଦିନଠାରୁ ବିଭିନ୍ନ ପ୍ରକାରର ବିବାଦରେ ଛନ୍ଦି ହୋଇ ରହିଛି। କେହି ଦୃଶ୍ୟକୁ ନେଇ ବିବାଦ କରୁଥିବା ବେଳେ କେହି କେହି ଏଥିରେ ବ୍ୟବହୃତ ଭାଷାକୁ ନେଇ ବିବାଦ ଉଠାଇଛନ୍ତି। ରାମାନନ୍ଦ ସାଗରଙ୍କର ପୁଅ ପ୍ରେମ ସାଗର ସିନେମାରେ ରାବଣ ଏବଂ ପ୍ରଭୁ ହନୁମାନଙ୍କର ଭୂମିକାକୁ ନେଇ ଘୋର ବିରୋଧ କରିଥିଲେ। ଏହି କ୍ରମରେ ରାମାନନ୍ଦ ସାଗରଙ୍କ ରାମାୟଣର ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲାହରୀ ମଧ୍ୟ ସିନେମା ଆଦିପୁରୁଷରେ ଭଗବାନ ହନୁମାନଙ୍କ ଭୂମିକାରେ ଅଭିନୟ କରିଥିବା ଦେବଦତ୍ତଙ୍କର ସଂଳାପକୁ ପ୍ରଶ୍ନ କରିଛନ୍ତି। ସୁନୀଲ ଲାହରୀ ଟ୍ୱିଟ୍ରେ ଆଦିପୁରୁଷ ସିନେମାର କିଛି ଫଟୋ ଏବଂ ସଂଳାପ ସେୟାର କରି ଲେଖିଛନ୍ତି, ଆଉ କୁହାଯାଉଛି କି ସିନେମା ଆଦିପୁରୁଷ ରାମାୟଣକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଯଦି ଏହା ସତ, ତେବେ ସିନେମାରେ ଯେଉଁଭଳି ଭାଷା ବ୍ୟବହୃତ ହୋଇଛି ତାହା ଅତ୍ୟନ୍ତ ଲଜ୍ଜାଜନକ। ତେବେ କେହି କେହି ଫିଲ୍ମକୁ ଭଲ କହୁଥିବା ବେଳେ ଆଉ କେହି ଏହାକୁ ଅସ୍ୱୀକାର କରୁଛନ୍ତି। ତେବେ ପ୍ରଭାସ ଏବଂ କୃତି ସାନନଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇପାରିଛି। ଫିଲ୍ମର ଭିଏଫ୍ଏକ୍ସ ଏବଂ ସଂଳାପ ଲୋକଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଆଦିପୁରୁଷକୁ ନେଇକି ଅନେକ ହାଇପ୍ ସୃଷ୍ଟି ହୋଇଥିଲା ଏବଂ ଏହା ମଧ୍ୟ ଫଳ ବି ଦେଇଥିଲା। ଫିଲ୍ମ ରିଲିଜ୍ ପୂର୍ବରୁ ଅନେକ ବଡ଼ ବଡ଼ ସିନେମା ହଲ୍ରେ ବୁକିଂ ଫୁଲ୍ ହୋଇସାରିଥିଲା। ବର୍ତ୍ତମାନ ଏହି ଫିଲ୍ମ ଦର୍ଶକଙ୍କ ସାମ୍ନାରେ ଅଛି ଏବଂ ଆଶାନୁସାରେ ଏହା ପ୍ରଭାବିତ କରିପାରିନାହିଁ। ବିଶେଷ କରି ଫିଲ୍ମର ସଂଳାପ ଲୋକମାନଙ୍କୁ ଆଦୌ ପ୍ରଭାବିତ କରିନାହିଁ। ଫିଲ୍ମରେ ହନୁମାନଙ୍କୁ ଏକ ସଂଳାପ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯଦି କୌଣସି ଫିଲ୍ମ ଏକ ଧାର୍ମିକ ପୃଷ୍ଠଭୂମିରେ ନିର୍ମାଣ କରାଯାଏ, ତେବେ ନିଶ୍ଚିତ ଭାବରେ ଭାଷାର ସଂଯମତା ଏବଂ ଗମ୍ଭୀରତା ଆବଶ୍ୟକ ରହିଥାଏ। କିନ୍ତୁ ଓମ୍ ରାୱତ ଏହାକୁ ଅଣଦେଖା କରିବା ଭଳି ମନେ ହେଉଛି ଏବଂ ଦର୍ଶକକୁ ହଜମ ହେଉନଥିବା ସଂଳାପ ହନୁମାନଙ୍କୁ ଦେଇଛନ୍ତି। ଫିଲ୍ମରେ ସଂଳାପ ରହିଛି, "जो हमारी बहन की हाथ लगाएंगे उनकी लंका लगा देंगे, कपड़े तेरे बाप का, आग तेरे बाप की, तेल तेरे बाप का, चलेगी भी तेरे बाप की।" ଲୋକମାନେ ଯେତେବେଳେ ଏଭଳି ସଂଳାପ ଶୁଣିଲେ ନା, ସେମାନେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ। କଳ୍ପନା ବାହାରେ ଭାଷାର ବ୍ୟବହାର ଦେଖି ଲୋକମାନେ ଆଦିପୁରୁଷକୁ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଓମ୍ ରାଉତଙ୍କ ବଲିଉଡ ତଡ଼କେ ଫିଲ୍ମ ଆଦିପୁରୁଷ ଦେଖି ଲୋକମାନେ ସୋସିଆଲ ମିଡିଆରେ ଫିଲ୍ମର ସଂଳାପକୁ ନେଇ ଖରାପ ଟ୍ରୋଲ କରୁଛନ୍ତି। କେହି ଜଣେ ଲେଖିଛନ୍ତି, ଆଦିପୁରୁଷ ଦେଖିବା ପରେ ରାମାନନ୍ଦ ସାଗରଙ୍କ ରାମାୟଣ ପ୍ରତି ସମ୍ମାନ ବୃଦ୍ଧି ପାଉଛି। ଆଉ ଜଣେ ପ୍ରତିକ୍ରିୟା ଦେଇ କହିଛନ୍ତି, ହନୁମାନଜୀଙ୍କ ପାଇଁ ଏହି ସିଟ୍ ରିଜର୍ଭ କରାଯାଇଥିଲା, ସେ ଏଭଳି ସଂଳାପ ଶୁଣିବାକୁ ଆସିବେ। ରାମାୟଣ ଉପରେ ଆଧାରିତ ଚଳଚ୍ଚିତ୍ର ଆଦିପୁରୁଷ ଜୁନ୍ 16 ତାରିଖରେ ମୁକ୍ତିଲାଭ କରିବା ପରେ ବିବାଦ ଘନେଇବାରେ ଲାଗିଛି। ଅନେକ ଫ୍ୟାନ୍ ଏହାକୁ ତୀବ୍ର ବିରୋଧ କରିବା ସହିତ ଚଳଚ୍ଚିତ୍ରଟିରେ ଦେଶର ସଂସ୍କୃତି ଏବଂ ମହାନ ଗ୍ରନ୍ଥ ରାମାୟଣକୁ ନଷ୍ଟ କରିଦେଇଛି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଚଳଚ୍ଚିତ୍ରରେ ଅଭିନୟ ଓ ଚରିତ୍ର ଚୟନ ଓ ସଂଳାପକୁ ନେଇ ନାନା ପ୍ରକାରର ସମାଲୋଚନା କରାଯାଇଛି। ବିଶେଷ କରି ହନୁମାନଙ୍କର ସଂଳାପକୁ ନେଇ ଆପତ୍ତି ଉଠାଯାଇଛି। ଚଳଚ୍ଚିତ୍ରରେ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଯାଇଛି। ସେତେବେଳେ ହନୁମାନ କହୁଛନ୍ତି, ତେଲ ତୋ ବାପର, ନିଆଁ ତୋ ବାପାର, ଜଳିବ ବି ତୋ ବାପାର। ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କ ମୁହଁରେ ଏଭଳି ସଂଳାପକୁ ନେଇ ଲୋକମାନେ ତୀବ୍ର ବିରୋଧ କରୁଛନ୍ତି। ତେବେ ଏସବୁ କିଛି ଦେଖି ପ୍ରେମ ସାଗର କହିଛନ୍ତି, ତାଙ୍କ ବାପା ରାମାନନ୍ଦ ସାଗର ଏକାଧିକ ଗ୍ରନ୍ଥ ପଢ଼ିଥିଲେ, କିଛିରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ତଥ୍ୟ କଟାକଟି କରାଯାଇନଥିଲା। ସେହିପରି ହନୁମାନଙ୍କର ଜଳିବ ତୋ ବାପାର ସଂଳାପକୁ ନେଇ ମଧ୍ୟ ସେ କହିଛନ୍ତି ଯେ ଓମ୍ ରାଉତ ଆଦିପୁରୁଷ ବନାଇ ମାର୍ବଲ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ସେହିପରି ରାବଣକୁ ଖଳନାୟକ ଭୂମିକା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ରାବଣ ଜଣେ ବିଦ୍ୱାନ ପଣ୍ଡିତ ଥିଲେ। ସେ ରାମଙ୍କ ହାତରେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଏସବୁ କିଛି କରିଥିଲେ। ତେଣୁ ରାବଣକୁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ କରାଇବା ଭୁଲ ବୋଲି ପ୍ରେମ ସାଗର କହିଛନ୍ତି। ସେହିପରି ରାମାୟଣ ଚଳଚ୍ଚିତ୍ରରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲ ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି। ରାମାୟଣ ଲୋକଙ୍କର ଆସ୍ଥାର ବିଷୟ, ଏଥିରେ ଏଭଳି ଚିତ୍ରଣ କରିବା ଆଦୌ ଶୋଭନୀୟ ନୁହେଁ ବୋଲି ଗୋଭିଲ କହିଛନ୍ତି। ରାମାୟଣ ଉପରେ ଆଧାରିତ ଫିଲ୍ମ ଆଦିପୁରୁଷ ରିଲିଜ୍ ପରେ ଏବେ ପୂରାପୂରି ବିବାଦରେ ରହିଛି। କହିବାକୁ ଗଲେ ଫିଲ୍ମ ଆରମ୍ଭରୁ ହିଁ ବିବାଦରେ ରହିଆସିଛି। ପ୍ରଥମେ ଟିଜର, ଭିଏଫ୍ଏକ୍ସ, ଫିଲ୍ମର ଚରିତ୍ରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏବେ ଫିଲ୍ମ ରିଲିଜ୍ ହେବା ପରେ ଫିଲ୍ମର ଡାଇଲଗ୍ ବା ସଂଳାପକୁ ନେଇ ପୁଣି ବିବାଦ ଦେଖାଦେଇଛି। ଆଉ ଏହି ବିବାଦ ପରେ ଆଦିପୁରୁଷର ନିର୍ମାତା ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବିବାଦ ପରେ ଆଦିପୁରୁଷ ନିର୍ମାତାଙ୍କର ବଡ଼ ନିଷ୍ପତ୍ତି, ବଦଳିବ ଆଦିପୁରୁଷର ଡାଇଲଗ୍। ଡାଇଲଗ୍ କାରଣରୁ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଫିଲ୍ମର ନିର୍ମାତା। ଆଉ ଏବେ ଫିଲ୍ମର ଲେଖକ ମନୋଜ ମୁସ୍ତାଫେ ଏବଂ ନିର୍ଦ୍ଦେଶକ ଓମ୍ ରାଉତ ଆଦିପୁରୁଷର କିଛି ଡାଇଲଗକୁ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ଟିଭି ସାକ୍ଷାତକାରରେ ଏନେଇ ସଫେଇ ରଖିଛନ୍ତି ଉଭୟ ନିର୍ମାତା ଏବଂ ନିର୍ଦ୍ଦେଶକ। ତେବେ ଏହି ନିଷ୍ପତ୍ତି ପରେ କିପରି ରହିବ ଆଦିପୁରୁଷର ଭ୍ୟୁଜ୍, ଦେଖିବାକୁ ଯାହା ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଦିପୁରୁଷ ଚଳଚ୍ଚିତ୍ରଟି ଦେଖିସାରିଛନ୍ତି ନା ନାହିଁ? ଯଦି ଦେଖିସାରିଛନ୍ତି, ଆପଣଙ୍କର ମତାମତ କ'ଣ ଏହି ଚଳଚ୍ଚିତ୍ରକୁ ନେଇ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ ରାମାନନ୍ଦ ସାଗରଙ୍କର ସେହି ଆମର ପୁରୁଣା ରାମାୟଣର ଜଣେ ଜଣେ ଦର୍ଶକ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।